ଭେଡ଼େନ ବ୍ଲକ ଅନ୍ତର୍ଗତ ରେମଣ୍ଡା ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ଭେଡ଼େନ ବ୍ଲକ ବିଜେଡି ତରଫରୁ ଏକ ବିଶାଳ ବାଇକ୍ ର୍ୟାଲିର ଆୟୋଜନ କରାଯାଇଥିଲା। ଏହି ବାଇକ୍ ର୍ୟାଲି ସହ ହସ୍ତତନ୍ତ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ସାଂସଦ ଡକ୍ଟର ପ୍ରଭାସ ସିଂ, ବ୍ଲକ ଅଧ୍ୟକ୍ଷ ଡୋଲମଣି କ୍ଷେତି, ଉପାଧ୍ୟକ୍ଷ ସୁପ୍ରଭା ପ୍ରଧାନ, ଜିଲ୍ଲା ପରିଷଦ ସୁଭାଷ ହୋତା, ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା ପ୍ରମୁଖ ସାମିଲ ଥିଲେ। ବାଇକ୍ ର୍ୟାଲିଟି ପ୍ରଥମେ ସମଲେଶ୍ୱରୀ ମନ୍ଦିରରୁ ବାହାରି ତାଲମେଣ୍ଡା ରେମଣ୍ଡା ଦନ୍ତାନଦୀ ସେତୁକୁ ପହଞ୍ଚିଥିଲା। ସେଠାରେ ନୂତନ ନିର୍ମିତ ସେତୁଟିକୁ ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା। ଏହାପରେ ବାଇକ୍ ର୍ୟାଲିଟି ଜାଣ୍ଡୋଲ ଦୋନେନପାଲି ଜିରା ନଦୀରେ ନବନିର୍ମିତ ସେତୁକୁ ପହଞ୍ଚିଥିଲା। ସେଠାରେ ମଧ୍ୟ ଅତିଥିମାନେ ସେତୁଟିକୁ ଲୋକାର୍ପିତ କରିଥିଲେ। ବାଇକ୍ ର୍ୟାଲିଟି ପରେ ପରେ ଭେଡ଼େନକୁ ପହଞ୍ଚିଥିଲା। ଭେଡ଼େନଠାରେ ବରଗଡ଼ ଓ ଭେଡ଼େନ ରାସ୍ତାର ଦୋହରୀକରଣ ସହ ନୂତନ ରାସ୍ତା, ଯାହାକି 2146.64 ଲକ୍ଷ ଟଙ୍କାରେ କାର୍ଯ୍ୟାଦେଶ ଦିଆଯାଇଛି, ତାକୁ ଶୁଭ ଦେଇଥିଲେ। ଶେଷରେ ଦୀର୍ଘ 18 କିଲୋମିଟର ବାଇକ୍ ର୍ୟାଲିଟି ଯାଇ ବରପଦରଠାରେ ସମାପ୍ତ ହୋଇଥିଲା। ବରପଦର ଅଛାନପାଲି ଉଚ୍ଚ ବିଦ୍ୟାଳୟ ପଡ଼ିଆକୁ ଲାଗି ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ହେବାକୁ ଥିବା ଆଦର୍ଶ ବିଦ୍ୟାଳୟ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ ଅତିଥିଙ୍କ ଦ୍ୱାରା କରାଯାଇ ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାଟି ଶିକ୍ଷାବିତ୍ ଅଗ୍ନିକୁମାର ପ୍ରଧାନଙ୍କ ସଭାପତିରେ ଅନୁଷ୍ଠିତ ହୋଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଚିତ୍ତରଞ୍ଜନ ମହାପାତ୍ର ଓ ସୁରେନ୍ଦ୍ର ପଣ୍ଡା ସଭା ପରିଚାଳନା କରିଥିଲେ। ଏହି ଅବସରରେ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସମ୍ମାନିତ ଶିକ୍ଷକ ବୃନ୍ଦ ଥିଲେ ଅଗ୍ନିକୁମାର ପ୍ରଧାନ, ସୋମରାଜ ପ୍ରଧାନ, ଆନନ୍ଦ ପ୍ରଧାନ, ଚିତ୍ତରଞ୍ଜନ ମହାପାତ୍ର, ପ୍ରିୟବ୍ରତ କର, ପ୍ରମୋଦ ମହାପାତ୍ର, ବୃନ୍ଦାବନ ଦାସ, ନବୀନ ଚନ୍ଦ୍ର ପଣ୍ଡା, ଗୋବିନ୍ଦ ରଥ, ଯୁଧିଷ୍ଠିର ପ୍ରଧାନ ଓ ବିପିନ ବିହାରୀ ଆଚାର୍ଯ୍ୟ। ବରପଦର ଆଛାଣ୍ଡାପାଲିରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ ହେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ମୁଖ୍ୟ ଅତିଥି ମାନନୀୟ ମନ୍ତ୍ରୀ ମହୋଦୟଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଏକ ରୂପା ତିଆରି ମୁକୁଟରେ ସମ୍ମାନିତ କରାଯାଇଥିଲା। ସଭାରେ ସମ୍ମାନିତ ଅତିଥି ଭାବରେ ସାଂସଦ ଡକ୍ଟର ପ୍ରଭାତ ସିଂଙ୍କ ସମେତ ବରପଦର ଅଛଣ୍ଡାପାଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମୃତଲାଲ ସେଠୀ ଉପସ୍ଥିତ ଥିଲେ। ଶେଷରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ। ରେମେଣ୍ଡା ବରଗଡ଼ରୁ ବଳରାମ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଦେଖନ୍ତୁ, ବିଜୁ ସେତୁ ଯୋଜନା ମାଧ୍ୟମରେ ଓଡ଼ିଶା ସରକାର ଗ୍ରାମୀଣ ବିଭାଗ ତରଫରୁ ଆଜି ଏଇ ବିଜୁ ସେତୁର ଆଜି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ହେଉଛି। ଏହା ତାଲମେଣ୍ଡା ଠାରୁ ଏଇଟା ହେଉଛି ଦନ୍ତା ନଦୀ ଉପରେ ଏଇଟା ସେତୁ ନିର୍ମାଣ ହେଉଛି। ରେମଣ୍ଡାରୁ ତାଲମେଣ୍ଡା ରାସ୍ତା ଏଇଟା ଗୋଟେ ବହୁତ ଦାବି ଥିଲା ଏଇ ଅଞ୍ଚଳର ଏବଂ ଆମର ଯେ ମାନ୍ୟ ମନ୍ତ୍ରୀ ଅଛନ୍ତି ସ୍ନେହା ଛୁରିଆଙ୍କ ନେତୃତ୍ୱରେ ଆଜି ଏ ଲୋକଙ୍କର ଯାହା ଦାବିଟା ଆଜି ପୂରଣ ହେଇଛି ଏବଂ ଗମନାଗମନ ପାଇଁ ତାଲମେଣ୍ଡା ରେମଣ୍ଡା ରାସ୍ତାରେ ବହୁତ ସୁବିଧା ହେଲା ଏବଂ ଆଜି ତାର ହେଉଛି ଲୋକାର୍ପଣ ଉତ୍ସବ। ଲୋକଙ୍କ ବହୁତ ଉତ୍ସାହ ରହିছে ଏବଂ ଗମନାଗମନ ଯାହା ମୌଳିକ ଅସୁବିଧା ଥିଲା, ଆଉ ବିଜୁ ସେତୁ ଆଜି ଖାଲି ସାରା ଓଡ଼ିଶାରେ ଗୋଟେ ବୈପ୍ଳବିକ ଭୂମିକା ନେଇଛି। ସେଇଟା ଆଜି ବହୁତ ବଢ଼ିଆ ଭାବରେ ଆଜି ସବୁ ଲୋକମାନଙ୍କର ବହୁତ ଉତ୍ସାହ ରହିছে ଏବଂ ଆଜି ଏ କାର୍ଯ୍ୟକ୍ରମରେ ଏତେ ଲୋକଙ୍କ ସମାଗମ, ଯେଉଁ ଦାବି ପୂରଣ ହେଇଛି, ଆଜି ତୁମକୁ ଜଣେଇବି କୃତଜ୍ଞତା ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମ ସ୍ଥାନୀୟ ବିଭାଗର ସ୍ଥାନୀୟ MLA, ମାନ୍ୟ ବିଧାୟିକା, ମାନ୍ୟ ମନ୍ତ୍ରୀ ଯିଏ ଅଛନ୍ତି ଆମର ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ନେତୃତ୍ୱରେ ଆଜି କାର୍ଯ୍ୟ ସଫଳ ହେଇଛି। ଆମ ସ୍ଥାନୀୟ ସରପଞ୍ଚ, ଆମର ଯିଏ ଅଛନ୍ତି ଜିଲ୍ଲା ପରିଷଦର ମେମ୍ବର ସବୁ, ଆମର ଯିଏ ଅଛନ୍ତି ସ୍ଥାନୀୟ ଆମର ଚେୟାରମ୍ୟାନ୍ ବ୍ଲକର, ସମସ୍ତଙ୍କର ସହଯୋଗରେ, ଅଗଣିତ ଲୋକଙ୍କ ସହଯୋଗରେ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି। ଧନ୍ୟବାଦ, କୃତଜ୍ଞତା।
ଏ ଆମର ତାଲମଣ୍ଡା ରେମଣ୍ଡା ବ୍ରିଜ ଯେନ୍ ହେଇଛି, ଏଇଟା କେବଳ କଂକ୍ରିଟ ସିମେଣ୍ଟର ବ୍ରିଜ ନୁହେଁ। ମାନେ ଏଇ ବରପାଲିନୁ ଧରିକିରି ରେମଣ୍ଡା ତକ୍, ରେମଣ୍ଡାନୁ ଧରିକିରି ଅତାବିରା ତକ୍, ଏଇଟା ସବୁ ଲୋକଙ୍କର ଗୋଟେ ବନ୍ଧନ ଏ। ଏ ବ୍ରିଜଟା ହେବା ଦ୍ୱାରା ବହୁତ ଲୋକ ବହୁତ ଦିନ ଉପକାର ପାଇବେ ହିଁ ପାଇବେ। ଏଇଟା ସାମୂହିକ କାମଟିଏ। ଆଉ ଏଥିର୍ଲାଗି ଆମ ସ୍ନେହାଙ୍ଗିନୀ ଛୁରିଆକେ ଧନ୍ୟବାଦ ଦଉଛେଁ। ବିଜେଡି ବହୁତ ପରିଶ୍ରମ କରି, ବହୁତ ଚେଷ୍ଟା କରି ଏଇ ବ୍ରିଜଟା କଲେ। ଆଉ ନବୀନ ପଟ୍ଟନାୟକର କାର୍ଯ୍ୟକଳାପ, ଉନ୍ନତିମୂଳକ କାର୍ଯ୍ୟକଳାପରେ ସେ ତାଙ୍କର ହାତ ଅଛି। ନବୀନ ପଟ୍ଟନାୟକ ବି ଧନ୍ୟବାଦ ଦଉଛେ। ଆମ ସମସ୍ତ ତରଫରୁ ସ୍ନେହାଙ୍ଗିନୀ ଛୁରିଆନକେ ଧନ୍ୟବାଦ ଦଉଛେ। ଆର୍ ସ୍ଥାନୀୟ ଲୋକମାନଙ୍କର ସହଯୋଗ, ପରିଶ୍ରମ ଆର୍ ଅଧ୍ୟବସାୟ ବଳେ ବ୍ରିଜଟା ହେଇଛି। ତେଣୁ ସ୍ଥାନୀୟ ଲୋକମାନଙ୍କୁ ବି ଧନ୍ୟବାଦ ଦଉଛେ। ଆଉ କାଣା କହିମି କି, ଏ ବ୍ରିଜଟା ହଉଛି ଆମର ଜୀବନର ଧାରା, ଏ ଅଞ୍ଚଳର ଜୀବନର ଧାରା ହେଇଛି। ଆଉ ଏତାର ଲାଗି ଆମେ ମାନେ ବହୁତ ପରିଶ୍ରମ କରିଛୁ, ବହୁତ ଦୀର୍ଘ 90 ସାଲ ଲଢ଼ିଛୁ, ଲଢ଼ିଛୁ, ଲଢ଼ିଛୁ। ଆଉ ସେ ବ୍ରିଜ ଉପରେ ପାହା ଦେବାଟା ଆମକୁ ବହୁତ ଖୁସି ଲାଗୁଛି। ଆର୍ ଏଟା।